ଯାଏ ଏସବୁ ଡିଷ୍ଟର୍ବାନ୍ସ କେବେ ହୁଏନି କିଛି। ଆରାମସେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲ ଭଲ ହେଇଛି ଆଉ ପ୍ରସେସନ୍ ବି ବହୁତ ବଢ଼ିଆ ସେ ହେଇଥିଲା ଆଉ ବହୁତ ଭଲ ଭଲ ବି ସମ୍ପୂର୍ଣ୍ଣ ହେଇଛି। କିଛି ଅସୁବିଧା କାର ନାହିଁ, ଶାନ୍ତିରେ ହେଇଛି।
ପ୍ରଥମେ ଅସଲାମ ଆଲାଇକୁମ ରହମତୁଲ୍ଲାହି ବରକାତୁ। ମୁଁ ହେଲି ଶେଖ ଟିପୁ ସୁଲତାନ, ଗାଁ ବଳରାମପୁର, ପୋଷ୍ଟ ଥାନା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ଆଜି ହେଉଛି ମହମ୍ମଦଙ୍କ ଜନ୍ମଦିନ, ଯେଉଁଟାକି ଆଜି ନୁହଁ, 1501 ମସିହାରୁ ଚାଲି ଆସିଛି ଆଜି ଯାଏଁ। ମୁସଲିମ କ୍ୟାଲେଣ୍ଡର ହିସାବରେ 1448 ହିଜରୀ, ଇଂଲିଶ କ୍ୟାଲେଣ୍ଡର ହିସାବରେ 1501 ମସିହା ହେଇଗଲା ତାଙ୍କ ଜନ୍ମକୁ। ସେବେଠୁ ଆଜି ଯାଏଁ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉଛି। ଯେତିକି ମୁସଲିମ ଅଛନ୍ତି, ସୁନ୍ନି, ବରେଲଭି ମୁସଲିମ, ସମସ୍ତେ ଖୁସି ଖୁସିରେ ମହମ୍ମଦ ଜନ୍ମଦିନ ପାଳନ କରନ୍ତି। ଆମ ସାଙ୍ଗରେ ହିନ୍ଦୁ ଭାଇମାନେ ବି ଆସନ୍ତି। ଆଜି IIC sir ଆସିଥିଲେ, ପୋଲିସ ଷ୍ଟାଫ୍ ଆସିଥିଲେ, ସମସ୍ତେ ଆମ ସାଙ୍ଗରେ ମିଶିକିନା ରାଲି ବାହାର କରିଥିଲୁ। ମହମ୍ମଦ ଜନ୍ମଦିନ ପାଇଁ ରାଲିଟା ବାହାର କରିଥିଲୁ। ସେ ରାଲିରେ ସମସ୍ତେ ବୁଲିଲେ ଏବଂ ଆମେ ତାପରେ ନେକ୍ସଟ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଗଛ ବୃକ୍ଷ ରୋପଣ ପାଇଁ ଆଉ ବୃକ୍ଷ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଥାନାରେ ଆମେ କିଛି ଗଛ ନେଇକି ବୃକ୍ଷରୋପଣ କରିବୁ, ପ୍ଲସ୍ ଲୋକମାନଙ୍କୁ ବାଣ୍ଟୁଛୁ, ସଚେତନ କରୁଛୁ ଗଛ ଲଗେଇବା କ'ଣ ପାଇଁ, ଗଛ ଲଗେଇବା ଦରକାର। ଗଛ ଆଜି ପଲ୍ୟୁସନ୍ ବଢ଼ୁଛି କ'ଣ ପାଇଁ? ଗଛ ନାହିଁ ବୋଲି ବଢ଼ୁଛି। ସରକାର ଦିନକୁ ଦିନ ରେସ୍ପନ୍ସିବିଲିଟି ନେଉନାହିଁ, ଯେଉଁଥିପାଇଁ କି ଲୋକମାନେ ଗଛ କାଟି ଚାଲିଛନ୍ତି, ପଲ୍ୟୁସନ୍ ବଢ଼ି ଚାଲିଛି, ପଲ୍ୟୁସନ୍ର ମାତ୍ରା ବଢ଼ି ଚାଲିଛି। ସେ ପଲ୍ୟୁସନ୍କୁ ଆମେ କମ୍ କରିବା ପାଇଁ ବୃକ୍ଷରୋପଣ କରୁଛୁ, ପ୍ଲସ୍ ଲୋକଙ୍କୁ ସଚେତନ କରିକି ବୃକ୍ଷ ଦେଉଛୁ ଆମେ।
ମୋ ନାଁ ଶେଖ ଶମସେର ଅଲି, ବଳରାମପୁର ମୁସଲିମ ବସ୍ତି 14 ନମ୍ବର ୱାର୍ଡ଼ ଆମ ଘରଟା। ଆଜି ମହମ୍ମଦର ଜନ୍ମଦିନ ପାଳନ କଲୁ। ଆମ ଗାଁ ଲୋକ ମିଶିକି, କମିଟି ଲୋକ ମିଶିକି କୁଜଙ୍ଗ ବଜାର ପୁରା ବୁଲାବୁଲି କଲୁ। ତାପରେ 2000 ଗଛ ଆଣିକି ଏବେ ବଣ୍ଟାବଣ୍ଟି ଚାଲିଛି। ଆଉ ଫଳ ବଣ୍ଟା ହେଲା, ମିଠା ବଣ୍ଟା ହେଲା, ଥଣ୍ଡା ବଣ୍ଟା ହେଲା। ଆମ ଏଠି କୁଜଙ୍ଗ ବ୍ଲକ ପଞ୍ଚାୟତ ଭିତରେ ଆମର ମୁସଲିମ ଆଉ ହିନ୍ଦୁ ମିଶିକି ଭାଇଚାରା ଏତେ ଭଲ। ସେମାନେ ବି ଆମକୁ ବହୁତ ସାହାଯ୍ୟ କଲେ। ମହମ୍ମଦ ଜନ୍ମ ଦିନରେ ସେମାନେ ଆମକୁ ଥଣ୍ଡା, ପୋଡ଼, ଫଳ ସବୁ ଆମକୁ ଦେଲେ ସବୁ ହିନ୍ଦୁ ଭାଇମାନେ, ଆମେ ବି ତାଙ୍କୁ ଦେଲୁ। ଆମର ଗୋଟେ ପୁଅ ଏବେ ଏଠି ଅଛନ୍ତି, ଓକିଲ ବାବୁ, ସେ ଆସନ୍ତୁ ଦେଖିବେ ଆପଣ ଆମ ସାଙ୍ଗରେ କେମିତି ସେ ଭାଇଚାରା ଭିତରେ। ଏ ଓକିଲ ବାବୁ ଅଛନ୍ତି, ଏ ଆମ ସାଙ୍ଗରେ ସକାଳୁ 7ରୁ ଦିନ 1 ହେଲାଣି ବୁଲୁଛନ୍ତି ସବୁ ସାଙ୍ଗରେ। ଥାନାରେ ଯାଇକି ବୁଲିଲୁ, ତାପରେ ଥାନାରେ ବି ଗଛ ଲଗେଇବା ହେଲା। ତାପରେ ଆମର ଏ ଗଛ ବାଣ୍ଟିବାର କାରଣ ହେଉଛି ଏ ଯେଉଁ ପରସୁଲ ସବୁ ହେଉଛି, କମ୍ପାନୀ ସବୁ ହେଇଛି, ସେଇପାଇଁ ଆମେ ମୁସଲିମ ଭାଇମାନେ ଚାହୁଁଛୁ ଏ ଗଛଟା ଦେଲେ ଲୋକ ଲଗେଇକି କିଛି ଲୋକଙ୍କର ସେବାରେ ଆମେ ଗଛଟା ଦେଇଛୁ। ଆମର ଏତିକି।
ADB Asmit Patnaik, high court. ଆଉ ଆମେ ସମସ୍ତେ ମହମ୍ମଦଙ୍କ ଜନ୍ମଦିନରେ ସମସ୍ତେ ଭାଇଚାରା ସହିତ ମିଶି, ହିନ୍ଦୁ ମୁସଲିମ ଭାଇମାନେ ଆମେ ସମସ୍ତେ ମିଶିକି ଗଛ ଲଗାଇବା ସହିତ ଦାନ ଧର୍ମ କଲୁ। ଥାନାରେ ମଧ୍ୟ ଆମର ବୃକ୍ଷରୋପଣ କରାଗଲା, ଆଉ ଗରିବ ଲୋକଙ୍କୁ ଦାନ ବି ମଧ୍ୟ କରାଯାଇଛି। ଆମେ ସମସ୍ତେ ମିଶିକି ଏଠି ସପରିବାର ସମସ୍ତେ ମିଶିକି ଚଳୁଛୁ, ଆଉ ହିନ୍ଦୁ ମୁସଲିମ ମିଶିକି ଭାଇଚାରା ସବୁ ସହିତ ଚଳୁଛୁ। ଆଉ।